ଦର୍ଶକ ବନ୍ଧୁ, କିଏ ସେ ଶ୍ରୀ ଜଗନ୍ନାଥ? ଇଏ ଆଜ୍ଞା ନିଦରୁ ଉଠିବେ, ଖୋଜା ପଡ଼ିବେ ଚାରିଜଣ ସେବାୟତ। ଯିଏ ପାଣି କାଢ଼ିବ ସେ ପାଣି ଥୋଇବନି। ସକାଳୁ ଉଠୁ ଉଠୁ ମହାପ୍ରଭୁଙ୍କ ପ୍ରଚୁର ଭୋକ। ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତ କହିବ ଖାଇବା ଠାକୁର ନୀଳା ଚଳେ ଜଗନ୍ନାଥ। ଏ ଜାତିର ହସ କାନ୍ଦ ଲୁହ ଲହୁର ମୁକସାକ୍ଷୀ ଭାବରେ କୋଉ ଆବାହନମାନ କାଳରୁ ଶ୍ରୀମନ୍ଦିରର ଚକା ବୈଠିକୁ ଶ୍ରୀମଣ୍ଡନ କରି ବସିଥିବା ଆମ ସମସ୍ତଙ୍କର ଆଦ୍ୟ ଆରାଧ୍ୟ, ଆମ ସମସ୍ତଙ୍କର ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୟ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, କିଏ ସେ ଶ୍ରୀ ଜଗନ୍ନାଥ? ମୋ ବୋଉ ପରି କିଛି ବୟୋବୃଦ୍ଧାଙ୍କର ସାତ ସିନ୍ଧୁକର ସାଇତା ଧନ, ମୋ ବାପାଙ୍କ ପରି କିଛି ବୟୋଜ୍ୟେଷ୍ଠଙ୍କର ଅସରନ୍ତି ସାହସ, କିଛି ନାରୀମାନଙ୍କର ସୁହାଗ ସିନ୍ଦୁର, କିଛି ଭଉଣୀମାନଙ୍କ ହାତର ରାକ୍ଷୀ, ଆଉ ମୋ ପରି କିଛି ଯୁବକମାନଙ୍କର ଯେଉଁମାନେ ଥଳକୂଳ ପାଉନଥାନ୍ତି ତାଙ୍କ ପାଇଁ ଅସୀମ ଧୈର୍ଯ୍ୟ। ଦର୍ଶକ ବନ୍ଧୁ, ହିନ୍ଦୁ ସମାଜରେ ସନାତନ ଧର୍ମରେ ଭାରତବର୍ଷରେ ଅନେକ ମନ୍ଦିର ଅଛି। ହେଲେ କେଉଁ ମନ୍ଦିରରେ ଆପଣ ଦେଖିଛନ୍ତି କି ତା କୂଳ ଦେବତାଙ୍କ ପାଇଁ, ତାଙ୍କ ଇଷ୍ଟ ଦେବତାଙ୍କ ପାଇଁ ଏତେ ସମର୍ପଣ ଭାବ ଯେତିକି ଓଡ଼ିଆ ଜାତି ମହାପ୍ରଭୁଙ୍କ ପାଇଁ ରଖିଛି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କ ପାଇଁ ଏ ଜାତି ଶ୍ରୀମନ୍ଦିରରେ 120 ପ୍ରକାର ସେବା ବାଢ଼ି ଦେଇଛି। ଆପଣ ଯେଉଁ ମନ୍ଦିରକୁ ଯାଆନ୍ତୁ, ବେଶୀରେ ବେଶୀ 2ରୁ 4ଟି ସେବା ଦେଖିବେ। ଯଦି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆସିବେ, ତାହେଲେ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟହ 120 ପ୍ରକାର ସେବା ଦେଖିବେ। ମହାପ୍ରଭୁଙ୍କ ପାଖରେ 85ରୁ ଅଧିକ ସେବକ ନିଯୁକ୍ତି ହେଇଥିବେ ପ୍ରତିଦିନ। ଦର୍ଶକ ବନ୍ଧୁ, ଆବାହନ ମାନ କାଳରୁ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରୁ ମହାପ୍ରଭୁଙ୍କୁ ଏ ଜାତି ଉତ୍କଳର ସର୍ବଶ୍ରେଷ୍ଠ ସମ୍ରାଟ ଭାବରେ ଘୋଷଣା କରି ତାଙ୍କର ଐଶ୍ୱର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ସେବା ଖଞ୍ଜି ଦେଇଛି। ସେହି ପରିପ୍ରେକ୍ଷୀରେ ଏ ସେବା ବଢ଼ି ବଢ଼ି ଆଜି 120 ପ୍ରକାର ସେବାରେ ପହଞ୍ଚିଛି। ଏ 120 ପ୍ରକାର ସେବାକୁ 36 ଭାବରେ ବିଭକ୍ତ କରି ଛତିଶା ନିଯୋଗ ଗଠନ କରାଯାଇଛି ଏବଂ ସେ ଛତିଶା ନିଯୋଗର ନାୟକମାନଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ କରାଯାଇଛି। ଦର୍ଶକ ବନ୍ଧୁ, ଏ ଜଣେ ଏମିତି ସାମନ୍ତ ଆଜ୍ଞା, ଯାହାଙ୍କ ଛାମୁରେ ସ୍ୱୟଂ ସଦାଶିବ ବ୍ରହ୍ମ କରଯୋଡ଼ି ଛିଡ଼ା ହେଇଛନ୍ତି, ଯାହାଙ୍କର ଚରଣ ଚଞ୍ଚଳା ଚାପୁଥାନ୍ତି, ଯାହାଙ୍କ ପାଖରେ ସରସ୍ୱତୀ ବୀଣା ବାଦ୍ୟ ବଜାଉଥାନ୍ତି। ଦର୍ଶକ ବନ୍ଧୁ, ଏ ଜଣେ ଏମିତି ସାମନ୍ତ ଯାହାଙ୍କ ପାଖରେ ଅରୁଣ ବରୁଣ ଶରଣ ପସନ୍ତି, ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାର, ଯାହାଙ୍କ ପାଖରେ ସ୍ୱୟଂ ବ୍ରହ୍ମା ମଧ୍ୟ ନତମସ୍ତକ ହୋଇ ଛିଡ଼ା ହେଇଛନ୍ତି। ସେଥିପାଇଁ ଆଜ୍ଞା ଏ ଜଣେ ଏମିତି ସାଆନ୍ତ, ଇଏ ନିଦରୁ ଉଠିବେ, ଇଏ ଆଜ୍ଞା ନିଦରୁ ଉଠିବେ, ଖୋଜା ପଡ଼ିବେ ଚାରିଜଣ ସେବାୟତ। ଖୁଣ୍ଟିଆ ଡାକ ଦେଲେ ମଣିମାଙ୍କର ନିଦ ଭାଙ୍ଗିବ, ମଣିମାଙ୍କର କବାଟ ଖୋଲାଯିବ, ଖୋଜା ପଡ଼ିବେ ପ୍ରତିହାରୀ। ନିଦ ମଳମଳ ଆଖିରେ ସିଂହାସନରେ ବସିବେ, ମୁହଁରୁ ନିଦ ଛଡ଼େଇବା ପାଇଁ ଟିକେ ପାଣି ଖୋଜା ପଡ଼ିବ, ଆସି ଉପସ୍ଥିତ ହେବେ ମୁଖ ପଖାଳ ସେବକ। ଏତିରେ କ'ଣ ସରିଗଲା? ମହାପ୍ରଭୁ ଗାଧେଇବେ, ମହାପ୍ରଭୁ ଦାନ୍ତ ଘଷିବେ ମୁତୁରି ଦାନ୍ତ କାଠିରେ, ଖୋଜା ପଡ଼ିବେ ଭିତରଚ୍ଛ ମହାପାତ୍ର। ମହାପ୍ରଭୁଙ୍କର ସ୍ନାନ ହବ, ମହାପ୍ରଭୁ ଗାଧେଇବେ, ମହାପ୍ରଭୁ ଅବକାଶରେ ବସିବେ, ଆସି ପହଞ୍ଚିଯିବେ ଶୃଙ୍ଗାରୀ ସେବକ। ମହାପ୍ରଭୁଙ୍କର ପାଣି ଆସିବ ଆଜ୍ଞା, ଯିଏ ପାଣି କାଢ଼ିବ ସେ ପାଣି ଥୋଇବନି, ପାଣି କାଢ଼ିବେ ପାଣିଆ ପଟ ସେବକ। ପତ୍ରୀ ବଡ଼ୁ ଠା କରିବେ, ହାତୁଆଣି ଦେବେ ଗରାବଡ଼ୁ ସେବକ। କହିଲେ ଦେଖି କେଉଁ ମନ୍ଦିରରେ ପାଣି ଟିକିଏ ପାଇଁ 5 ଜଣ ସେବକ ଦରକାର ପଡ଼ିବେ? ଆମ ଛାମୁଙ୍କର ଆଜ୍ଞା। ଦର୍ଶକ ବନ୍ଧୁ, ମହାପ୍ରଭୁ ଗାଧେଇବେ, ମହାପ୍ରଭୁ ଶୃଙ୍ଗାର ହେବେ, ବିଭିନ୍ନ ପ୍ରକାର ପାଟକୁ ପିନ୍ଧିବେ, ନାଇବେ ଫୁଲ, ତୁଳସୀ, ଚନ୍ଦନ, ଖୋଜା ପଡ଼ିବେ ଶ୍ରୀଅଙ୍ଗ ଶୃଙ୍ଗାରୀ। ସକାଳୁ ଉଠୁ ଉଠୁ ମହାପ୍ରଭୁଙ୍କ ପ୍ରଚୁର ଭୋକ, କାହିଁକି ନା ସେ ମାଆକୁ କଥା ଦେଇଛନ୍ତି, ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତ କହିବ ଖାଇବା ଠାକୁର ନୀଳା ଚଳେ ଜଗନ୍ନାଥ। ତେଣୁ ମହାପ୍ରଭୁ ଖାଇବେ, ତା ଖାଇବା ଉଠୁ ଉଠୁ ତାଙ୍କୁ ଖାଇବା ଦରକାର ଆଜ୍ଞା। ଗୋପାଳ ବଲ୍ଲଭ ବସିବ, ମହାପ୍ରଭୁଙ୍କ ସକାଳ ଧୂପ ଆସିବ, ସୁଆର ମହାସୁଆର ମାନେ ନିଜକୁ ସମର୍ପିତ କରିଦେଇଥିବେ ମହାପ୍ରଭୁଙ୍କ ସେବାରେ। ମହାପ୍ରଭୁ ଉଠିକି ଗାଧେଇବା ଭିତରେ ବିଭିନ୍ନ ପ୍ରକାର 56 ଭୋଗକୁ ପ୍ରସ୍ତୁତ କରିଥିବେ, କେତେ ପିଠା, କେତେ ମିଠା, କେତେ ନାଡ଼ି, କେତେ ବେସର, କେତେ ଗଜା। ମହାପ୍ରଭୁଙ୍କ ଛାମୁରେ ମହାସ୍ୱର ମାନେ ସୁଆର ମାନେ ବୋହି ଆଣି ଥୋଇଦେବେ। ଶ୍ରୀଯନ୍ତ୍ର ମୁରୁଜ ଉପରେ ମହାପ୍ରଭୁଙ୍କର ଠା ବଢ଼ାଯିବ। ଗରମ ଗରମ ତତଲା ଅବଢ଼ା ଆଜ୍ଞା, ଖାଇଲେ କାଳେ ମହାପ୍ରଭୁଙ୍କର ପାଟି ଫୋଟକା ହେଇଯିବ। ତେଣୁ ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ଦୁଇ ଜଣ ସେବକ, ଯାହାଙ୍କୁ ମହାସ୍ୱାର ସେବକ କୁହାଯାଏ, ଦୁଇ ଖଣ୍ଡ ନୂଆ ବିଞ୍ଚଣା ଧରି ବିଞ୍ଚୁଥିବେ, ଦୁଇ ଖଣ୍ଡ ନୂଆ ଖଣ୍ଡୁଆ ପାଟ ଧରି ବିଞ୍ଚୁଥିବେ ମହାପ୍ରଭୁଙ୍କ ଖାଇବା ଶୀତଳ କରିବା ପାଇଁ। ଯେମିତି ଆଜ୍ଞା ଆମେ ଖାଇ ବସିଲେ ଆମ ବୋଉ ଆମ ପାଖରେ ବସି ବିଞ୍ଚଣାଟେ ଧରି ବିଞ୍ଚୁଥାଏ, ଏ ଓଡ଼ିଆ ଜାତି ପାଇଁ, ଏ ଓଡ଼ିଆ ଜାତି ହେଉଛି ମହାପ୍ରଭୁଙ୍କର ବୋଉ ଆଜ୍ଞା, ମହାପ୍ରଭୁଙ୍କର ମା। ତେଣୁ ମହାପ୍ରଭୁଙ୍କର କାଳେ ପାଟି ଫୋଟକା ହେଇଯିବ, ତେଣୁ ଦୁଇ ଜଣ ସେବାୟତ ମହାପ୍ରଭୁଙ୍କ ଖାଇବାକୁ ଥଣ୍ଡା କରୁଥିବେ। ଉପସ୍ଥିତ ହେବେ ପୂଜାପଣ୍ଡା ସାମନ୍ତ, ଷୋଡ଼ଶ ଉପାଚାରରେ ମହାପ୍ରଭୁଙ୍କୁ ସମର୍ପଣ କରିବେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟକୁ। ମହାପ୍ରଭୁ ନିଜର ରଙ୍ଗାଧରକୁ ବିସ୍ତାର କରି ପ୍ରତିଟି ଉପଚାରକୁ ଗ୍ରହଣ କରୁଥିବେ। ଖାଇସାରିଲା ପରେ ମହାପ୍ରଭୁ ଗରିବଙ୍କର ଦୁଃଖ ଶୁଣିବେ। ଗରୁଡ଼ ପଛରୁ କିଏ କେତେ ଗାଳି ଗୁହାରି କରୁଥିବ। ଗରୁଡ଼ ପଛରୁ କିଏ ଡାକୁଥିବ, ମଣିମା ହେ, ଭଉଣୀ ବାହାଘର ହଉନି। ଗରୁଡ଼ ପଛରୁ କିଏ ଡାକୁଥିବ, ମଣିମା ହେ, ଚାକିରି ଖଣ୍ଡେ ହଉନି। ସବୁ ଗୁହାରିକୁ, ସବୁ ଗାଳିକୁ ମହାପ୍ରଭୁ ଶୁଣିବେ। ଏଇ ଶୁଣୁ ଶୁଣୁ ମହାପ୍ରଭୁଙ୍କର ସଞ୍ଜ ହେଇଯିବ। ତା ଭିତରେ କେତେ ଥର ଖାଇବା, କେତେ ଥର ଲୁଗା ପିନ୍ଧା, ତାର ହିସାବ ନାହିଁ ଆଜ୍ଞା। 6 ଥର ଖାଇବେ, 6 ଥର ପିନ୍ଧିବେ, 6 ଥର ଗାଧେଇବେ। ଇଏ ଆଜ୍ଞା ଖାଇବା ଦିଅ। ଦର୍ଶକ ବନ୍ଧୁ, ସଞ୍ଜ ହଉ ହଉ ମହାପ୍ରଭୁ କ୍ଳାନ୍ତ, ଆଖିକୁ ନିଦ ଆସିବ ନାହିଁ। ତେଣୁ ଓଡ଼ିଆ ଜାତି ମହାପ୍ରଭୁଙ୍କ ଆଖିରେ ନିଦ ବାଢ଼ିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଆମୋଦ ପ୍ରମୋଦ ଦେବା ପାଇଁ ଦେବଦାସୀକୁ ଖୋଜିବ। ଆସି ଉପସ୍ଥିତ ହେବେ ଦେବଦାସୀ। ଗୀତ ଗୋବିନ୍ଦର ଛନ୍ଦରେ, ଗୀତ ଗୋବିନ୍ଦର ତାଳରେ ମହାପ୍ରଭୁଙ୍କୁ ନିଜର ରସରାସକୁ ସମର୍ପଣ କରିବେ। ରସରାଜ ରସିକେନ୍ଦ୍ର ମୌଳି ଦେବଦାସୀର ନାଚକୁ ଦେଖି, ଗୀତ ଗୋବିନ୍ଦର ବାଦ୍ୟକୁ ଶୁଣି ଶୟନକୁ ଆସିବେ। ଖୋଜା ପଡ଼ିବେ ଖଟସେଜ ମେକାପ। ମହାପ୍ରଭୁଙ୍କ ପାଇଁ ଖଟ ସେ ସଜେଇବେ। ଆଜ୍ଞା, ଏମିତି ସେମିତି ଖଟ ନୁହଁ, ଏ ଖଟ ହେଉଛି ଗଜଦନ୍ତ ପଲଙ୍କ, ଯୋଉଥିରେ ପଟା ନାହିଁ। କାଳେ ପଟାରେ ଶୋଇଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଧା ଆସିବ, ମହାପ୍ରଭୁଙ୍କ ପିଠିକି କାଟିବ, ତେଣୁ ଦଉଡ଼ିରେ ସେ ଖଟ ତିଆରି ହେଇଥିବ ଏବଂ ତାପରେ ମଖମଲ ଗଦି ପଡ଼ିବ, ମହାପ୍ରଭୁ ଶୋଇବେ। ଆଜ୍ଞା, ଦିନସାରା ଏତେ ଖାଇଛନ୍ତି, ହଜମ ହବନି। ତେଣୁ ଉପସ୍ଥିତ ହେବେ ଜଣେ ସେବାୟତ, ମହାପ୍ରଭୁଙ୍କୁ ଦେବେ ଖଣ୍ଡିଏ ଖଣ୍ଡିଏ ପାନ। ମହାପ୍ରଭୁ ସେ ପାନକୁ ଖାଇ ନିଜର ହଜମ କ୍ରିୟାକୁ ବଢ଼େଇବେ। ଏହାପରେ ମହାପ୍ରଭୁଙ୍କ ଖଟ ତଳେ ଦୁଇଟି ପଇଡ଼ ଥୁଆଯିବ। କାଳେ ମହାପ୍ରଭୁ ରାତିରେ ଉଠିଗଲେ ମହାପ୍ରଭୁଙ୍କୁ ଶୋଷ ହବ, ତେଣୁ ସେ ଶୋଷରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କର ଖଟ ତଳେ, ମହାପ୍ରଭୁଙ୍କର ପଲଙ୍କ ତଳେ ଦୁଇଟି ପଇଡ଼ ଥୁଆ ହବ। ସତ କହିଲେ ଆଜ୍ଞା, କୌଣସି ସଂସାରରେ, କୌଣସି ଦେବାଳୟରେ, ସନାତନ ଧର୍ମରେ, ଭାରତ ବର୍ଷରେ ଏମିତି କୋଉ ଦେଉଳ ଦେଖିଛନ୍ତି, ଏମିତି କୋଉ ଜାତି ଦେଖିଛନ୍ତି, ଯୋଉ ଜାତି ନିଜର ଇଷ୍ଟ ପାଇଁ, ନିଜର କୂଳ ଦେବତାଙ୍କ ପାଇଁ ଏତେ ଜିନିଷ ସମର୍ପି ଦେଇଛି? ହଁ ଆଜ୍ଞା, ଏ ଓଡ଼ିଆ ଜାତି ସମର୍ପି ଦେଇଛି। ଆମେ ଭୋକରେ ଶୋଇ ମହାପ୍ରଭୁଙ୍କୁ ବାଢ଼ି ଦେଇଛୁ ନୈବେଦ୍ୟ। ଆମେ ଖଣ୍ଡିଆ ବସ୍ତ୍ର ପିନ୍ଧି, ଆମେ ଚିରା ଫଟା ଲୁଗା ପିନ୍ଧି ଆମ ମହାପ୍ରଭୁଙ୍କୁ ଦେଇଛୁ ପାଟ ବସ୍ତ୍ର। ଏ ହେଉଛି ଓଡ଼ିଆ ଜାତିର ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ଏ ହେଉଛି ଓଡ଼ିଆ ଜାତିର ମହାପ୍ରଭୁଙ୍କ ପ୍ରତି ଭଲ ପାଇବା। ଦର୍ଶକ ବନ୍ଧୁ, ସଂକଳ୍ପ କରିବା, ଏ ଭଲ ପାଇବାକୁ ଆଗକୁ ନେବା। ବଞ୍ଚି ରହୁ ଏ ଶ୍ରଦ୍ଧା, ବଞ୍ଚି ରହୁ ଏ ସ୍ନେହ, ମହାପ୍ରଭୁଙ୍କ ପ୍ରତି ଏ ସମର୍ପଣ ଭାବ, ବଞ୍ଚି ରହୁ ଏ ଓଡ଼ିଆ ଜାତି। ଆଉ ଏ ଜାତିର ପରିଚୟ ଭାବରେ ଶ୍ରୀମନ୍ଦିର ସେମିତି ମଥା ଟେକି ଛିଡ଼ା ହେଇଥାଉ କୋଉ ହଜାର ହଜାର ବର୍ଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।